ବିଧାୟକ ଶ୍ରୀ ତିର୍କୀ ଏନ୍ଏଚ 143 ରାସ୍ତା ଅବରୋଧ ପାଇଁ ଦେଲେ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥ 143ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଆଜି ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ବୀରମିତ୍ରପୁର ଥାନାର ଆଇଆଇସି ଶ୍ରୀ ରାମପ୍ରସାଦ ନାଗଙ୍କୁ ଭେଟିଥିଲେ ଓ ଏହି ଜାତୀୟ ରାଜପଥ 143ର ତଲସରାଠାରୁ ଝାଡ଼ଖଣ୍ଡ ସୀମାନ୍ତ ପର୍ଯ୍ୟନ୍ତ ଅତ୍ୟନ୍ତ ଖରାପ ସହିତ ଗାଡ଼ା ହୋଇ ଧୂଳି ଉଡୁଛି, ଯାହା ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ତା ଉପରେ ଆଲୋକପାତ କରିଥିଲେ। ତେଣୁ ଏହି ରାସ୍ତା ମରାମତି ପାଇଁ ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ବିଧାୟକ ଶ୍ରୀ ତିର୍କୀ ଓ ତାଙ୍କ କର୍ମୀଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ବିକ୍ରମ ପଟ୍ଟନାୟକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତ କିଛିଦିନ ତଳେ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀଙ୍କ ସହ ହସ୍ତକ୍ଷେପ ପରେ ଡଷ୍ଟ ପକାଇ କାମ ଚଳାଇ ଦେଇଥିଲେ ବିଭାଗର କର୍ମଚାରୀ। କିନ୍ତୁ ଏହି ଅସ୍ଥାୟୀ ମରାମତି କାମ ବେଶୀ ଦିନ ନ ରହିବାରୁ ପୁଣି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଛି। ଏହି ରାସ୍ତା ମରାମତି ଉପରେ ବିଧାୟକ ଶ୍ରୀ ତିର୍କୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଫୋନ ଯୋଗେ ଏ ବାବଦରେ ଅବଗତ କରାଇଥିଲେ। ବିଧାୟକ ଶ୍ରୀ ତିର୍କୀ କହିଲେ, ତଲସରାଠାରୁ ବର୍ଡର ପର୍ଯ୍ୟନ୍ତ ଏନ୍ଏଚ 143ରେ ପ୍ରତ୍ୟେକ ଦିନ ଧୂଳି ଉଡୁଛି, ଗାତ ରହିଛି ଏବଂ ଦୁର୍ଘଟଣା ବଢୁଛି। ଏନ୍ଏଚ୍ଏଆଇର ଅବହେଳା ଯୋଗୁଁ ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଏନ୍ଏଚ୍ଏଆଇକୁ 5 ଦିନର ସମୟ ଦେଇଛନ୍ତି। ଯଦି 5 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱରେ ସ୍ଥାନୀୟ ଜନସାଧାରଣମାନେ ଗଣତାନ୍ତ୍ରିକ ଉପାୟରେ ଏନ୍ଏଚ୍ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସମୟରେ ବିଧାୟକଙ୍କ ସହ ବିଧାୟକ ଟାଉନ ପ୍ରତିନିଧି ଶଶି ସାଗର, ମହେଶ ସାହୁ, ବିଜେଡି ନଗର ସଭାପତି କୁନା ଦେव, କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ, ଯୁବ ନେତା ପ୍ରମୋଦ ବୁଡ଼ା ଜାନୁ ଏବଂ ଅନ୍ୟାନ୍ୟ ଜନସାଧାରଣମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।